ମୋ ଜୀବନ ପ୍ରତି ବିପଦ, ମୋତେ ଦିଆଯାଉ ସୁରକ୍ଷା। ନୀଳଗିରି ବିଧାୟକଙ୍କ ନାମରେ ଏତଲା ଦେଲେ ଲେଖାଶ୍ରୀ। ଅଡ଼ୁଆରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଲେଖାଶ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି, ଲେଖାଶ୍ରୀ ମାଗିଲେ ସୁରକ୍ଷା। ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଲୋଡ଼ିଛନ୍ତି ଲେଖାଶ୍ରୀ। ବିଜେଡ଼ିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ଅଡ଼ୁଆରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଏନେଇ ଲେଖାଶ୍ରୀଙ୍କ ଅଭିଯୋଗ ପରେ ସନ୍ତୋଷ ଖଟୁଆଙ୍କ ନାମରେ ମାମଲା ରୁଜୁ କରିଛି ଭୁବନେଶ୍ୱର ମହିଳା ଥାନା। US 75(1) ଯୌନ ନିର୍ଯାତନା, 70 ଅଶାଳୀନ ମନ୍ତବ୍ୟ ରଖିବା, 296 ସର୍ବସାଧାରଣରେ ଗାଳିଗୁଲଜ କରିବା, 356 ଧାରା ମାନହାନି କରିବା ଭଳି ଦଫା ଲାଗିଛି। ସୂଚନାଯୋଗ୍ୟ, ହାତୀ ଶିକାର ଏବଂ ଦାନ୍ତ ଚୋରି ନେଇ କିଛିଦିନ ହେବ ସୋସିଆଲ ମିଡିଆରେ ଭାଜପା ଓ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ହାତୀ ଶିକାର ଓ ଦାନ୍ତ ଚୋରି ଘଟଣାରେ ବିଧାୟକ ସନ୍ତୋଷଙ୍କ ହାତ ଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଲେଖାଶ୍ରୀଙ୍କୁ ବିଧାୟକ ସନ୍ତୋଷ ଖଟୁଆ ଅତ୍ୟନ୍ତ ଘୃଣ୍ୟ, କୁତ୍ସିତ, ଅପମାନଜନକ ଓ ନିମ୍ନ ରୁଚିର ଭାଷା ପ୍ରୟୋଗ କରି କହିଥିଲେ ବୋଲି ଗୁରୁବାର ବିଜେଡି ପକ୍ଷରୁ ଶଙ୍ଖ ଭବନରେ ଆୟୋଜିତ ଖବରଦାତା ସମ୍ମିଳନୀରେ କୁହାଯାଇଥିଲା। ତେବେ ଲେଖାଶ୍ରୀ କହିଛନ୍ତି, ମୋ ବାବଦରେ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ଘୃଣ୍ୟ। ଏନେଇ ଅପରାଧିକ ମାମଲା ରୁଜୁ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଶୁକ୍ରବାର ଦେଇଥିଲେ ଏତଲା। ଥାନାରୁ ଗ୍ରହଣ କଲେ ଏତଲା କପି। ସନ୍ତୋଷ ଖଟୁଆଙ୍କ ନାଁରେ ଲାଗିଛି ବିଏନ୍ଏସ୍ର ଚାରିଟି ଦଫା। ସେ ଆହୁରି କହିଛନ୍ତି ଯେ ବିଧାୟକଙ୍କ ଫାର୍ମ ହାଉସଠାରୁ ମୋ ଘର ଅଳ୍ପ ଦୂରରେ, ତେଣୁ କିଛି ବି ଅଘଟଣ ଘଟିପାରେ। ମୋ ଜୀବନ ପ୍ରତି ବିପଦ ରହିଛି, ମୋତେ ସୁରକ୍ଷା ଦିଆଯାଉ। ଏ ସମ୍ପର୍କରେ ମୁଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। Bureau report, Odia news tube.